ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ରଥ ଟଣାଯାଉଥିବା ସମୟରେ ଦୁଇ ପାର୍ଶ୍ୱରେ ଭକ୍ତମାନେ ଅନେକ ପୁଷ୍ପ ରଖି ପୁଷ୍ପ ବିତରଣ କରିବା ଦରକାର ଏବଂ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରିବା ଭଳି ପୁଷ୍ପବୃଷ୍ଟି କରିବା ଆବଶ୍ୟକ। ଏବଂ ଅତି ଆନନ୍ଦର ସହିତ ବିଭିନ୍ନ ନର୍ତ୍ତକ ନର୍ତ୍ତକୀ ଦୁଇ ପାର୍ଶ୍ୱରେ ଏବଂ ଜଗନ୍ନାଥଙ୍କୁ ଚତୁଃପାର୍ଶ୍ୱରେ ଘେରି ରହି ସୁନ୍ଦର ସୁନ୍ଦର ନୃତ୍ୟ ବାଦ୍ୟ ଆଦି ପରିବେଷଣ କରିବା ଦରକାର। ମୃଦଙ୍ଗ, ପଣବ, ଭେରୀ, ଢକ୍କା ପ୍ରଭୃତି ବାଦ୍ୟଯନ୍ତ୍ର ଦ୍ୱାରା ବାଦିତ ହେଉଥିବ। ବହୁ ପ୍ରକାର ବିଚିତ୍ର ପତାକା ସବୁ ଉଡ଼ାଯାଉଥିବ। ପୂର୍ବ ସମୟରେ ସ୍ୱର୍ଣ୍ଣ, ରୂପ, ରୌପ୍ୟ ଆଦି ବହୁତ ଧ୍ୱଜଦଣ୍ଡ ଅତି ଉଚ୍ଚର ଥିଲା, ସେଥିରେ ସୁନ୍ଦର ପତାକା ସୁସଜ୍ଜିତ ହେଉଥିଲା। ଯଥାସମ୍ଭବ ସୁସଜ୍ଜିତ ଦଣ୍ଡ ଦ୍ୱାରା ସୁନ୍ଦର ସୁନ୍ଦର ପତାକା ରାଜିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ରଥ ଅନୁଗମନ କରିବା ଆବଶ୍ୟକ। ଏହିପରି ଜଗନ୍ନାଥଙ୍କର ରଥ ଉତ୍ସବକୁ ଆମେ ଅତି ଆନନ୍ଦର ସହିତ, ସମାରୋହର ସହିତ, ପରମ ଭକ୍ତି ସହକାରେ ସହୃଦୟ ଆନନ୍ଦ ହୃଦୟ ନେଇ ରଥଯାତ୍ରା ମହୋତ୍ସବ ପାଳନ କରିବା। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ଅରୁଣୋଦୟ ବେଳାୟାମ ତସ୍ୟା ଦେବಂ ପ୍ରପୂଜୟତେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟ ନକ୍ଷତ୍ର ଯୁକ୍ତ ଦ୍ୱିତୀୟା ତିଥିରେ ଅରୁଣୋଦୟ କାଳରେ ଶ୍ରୀ ଜଗନ୍ନାଥଙ୍କ ଦେବ ଅର୍ଚ୍ଚନା ଆରମ୍ଭ କରି ରଥଯାତ୍ରାର ପ୍ରାରମ୍ଭ କରିବେ। ଆମ ଯେ ରଥଯାତ୍ରାର ଯେତେବେଳେ ଆମେ ପ୍ରଥମେ ପଢ଼ିଲେ ଯେ ଜଗନ୍ନାଥଙ୍କର ଯେଉଁ ବନଯାଗ ଯାତ୍ରା ଯାଏଁ ରଥ କିପରି ପୂଜା କରିକି କାଠ କାଟିବା ଆରମ୍ଭ କରିବେ, ତାହା କେବେ ନା ବୈଶାଖ ଶ୍ୟାମଳ ପକ୍ଷେ ତୃତୀୟା ପାପ ନାଶିନୀ ସ୍ୱୟଂ ଆବିଷ୍କୃତା ଚୈସ୍ୟା ପ୍ରଜାପତ୍ୟର ପକ୍ଷ ସଂଯୁତା। ବୈଶାଖ ମାସ ରୋହିଣୀ ନକ୍ଷତ୍ର ଯୁକ୍ତ ଶୁକ୍ଳ ପକ୍ଷର ଯେଉଁ ତୃତୀୟା, ତାହା ସର୍ବପାପ ବିନାଶିନୀ ଏବଂ ଓ ସ୍ୱୟଂ ଆବିଷ୍କୃତା, ଏହାକୁ କୁହନ୍ତି ଅକ୍ଷୟ ତୃତୀୟା। ଏହି ଦିନ ହିଁ ବନଯାଗ କରି ଜଗନ୍ନାଥଙ୍କର ମାନେ ରାଜା ନିଜେ ପଠାଇ, ଜଣେ ଆଚାର୍ଯ୍ୟଙ୍କୁ ପଠାଇ ଏକ ସୂତା ଧରନ୍ତି, ଯେ ସୂତାଧର ମାଧ୍ୟମରେ ଯାଇ ବିଭିନ୍ନ ବସ୍ତ୍ର ଅଳଙ୍କାର ଆଦି ଦ୍ୱାରା ବନଯାଗ ପାଇଁ ବରଣ କରିବେ। ତାପରେ ସେ ମନ୍ତ୍ର ମାଧ୍ୟମରେ ସୂତ୍ରଧର ଉତ୍ତମ ବୃକ୍ଷ ଚିହ୍ନଟ କରି ସେଠାରେ ଘୃତ ଦ୍ୱାରା ପ୍ରଥମେ ଘୃତ ଦ୍ୱାରା ଅଗ୍ନି ସ୍ଥାପନ କରିବେ ଏବଂ ସେ ବୃକ୍ଷର ମୂଳରେ ଘୃତ ଦ୍ୱାରା ପ୍ରବାହିତ କରିବେ। ତାପରେ ଦିଗ୍ପାଳମାନଙ୍କୁ ଉପଯୁକ୍ତ ପୂଜା ଉପହାର ପ୍ରଦାନ କରିବେ। କ୍ଷେତ୍ରପାଳମାନଙ୍କୁ ମଧ୍ୟ ପୂଜା ଉପହାର ଆଦି ପ୍ରଦାନ କରିବେ। ବନସ୍ପତିମାନଙ୍କର ପ୍ରୀତି ଉଦ୍ଦେଶ୍ୟରେ, ବନସ୍ପତି ଅର୍ଥାତ୍ ବୃକ୍ଷଲତା, ଏମାନେ ସବୁ ବନସ୍ପତି, ଶତ ସଂଖ୍ୟକ ଦୁଗ୍ଧ ଅନ୍ନ ଆହୁତି ପ୍ରଦାନ କରିବାର ବିଧାନ ରହିଛି। ତାହାପରେ ଆଚାର୍ଯ୍ୟ ମନେ ମନେ ଭଗବାନ ଗରୁଡ଼ ଧ୍ୱଜଙ୍କୁ ଚିନ୍ତା କରି କୁଠାର